ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଫୁଲକୋବି ଭୁଜିଆ। ଏହାକୁ ଆପଣ ଭାତ, ରୁଟି ଉଭୟ ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଫୁଲକୋବି ନେଇଛି। ଫୁଲକୋବିର ଫୁଲଗୁଡ଼ିକୁ ଏହିପରି ଛଡ଼ାଇ ନେଇ ପରିଷ୍କାର କରି ଧୋଇ ନେଇଛି ଓ ଏହାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଏହିପରି ଗ୍ରେଟ୍ କରିକି ରଖିନେଇଛି। ଆପଣ ଚାହିଁଲେ ଏହାକୁ ଛୋଟ ଛୋଟ କରି କାଟିକି ବ୍ୟବହାର କରିପାରିବେ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ କରି କାଟିକି ରଖିନେଇଛି। ଗୋଟେ ଟମାଟୋକୁ ଏହିପରି ଛୋଟ ଛୋଟ କରି କାଟିକି ରଖିନେଇଛି। 1 ଇଞ୍ଚ ଅଦା ଓ 5-6 କୋଲା ରସୁଣକୁ ଏହିପରି ମୁଁ ଛୋଟ ଛୋଟ ଚପ୍ କରିକି ରଖିନେଇଛି। ଏହା ବ୍ୟତୀତ ମୁଁ ଅଳ୍ପ ଫ୍ରୋଜେନ୍ ମଟର ନେଇଛି। ଆପଣ ଫ୍ରୋଜେନ୍ ମଟର ଜାଗାରେ ଫ୍ରେଶ୍ ଗ୍ରୀନ୍ ମଟର ମଧ୍ୟ ବ୍ୟବହାର କରିପାରିବେ। ଏଠି ଗୋଟେ କଞ୍ଚା ଲଙ୍କାକୁ ଏହିପରି ମୁଁ ଛୋଟ ଛୋଟ କାଟିକି ରଖିନେଇଛି। ଏହା ବ୍ୟତୀତ ଆମକୁ ଆଉ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ମୁଁ ଆପଣମାନଙ୍କୁ ପ୍ରସ୍ତୁତ କଲାବେଳେ ଦେଖାଇ ନେବି। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେଇଛି। କରେଇ ଭଲ ଭାବରେ ଗରମ ହେବା ପରେ ସେଥିରେ ମୁଁ 2 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେଇଛି। ଏବେ ଏହା ସହିତ ହାଫ୍ ଚାମଚ ପାଖାପାଖି ଗୋଟା ଜିରା ଆଡ଼୍ କରିନେବା। କାଟିକି ନେଇଥିବା ରସୁଣ ଓ ଅଦାକୁ ଆଡ଼୍ କରିନେବା। ଏହାକୁ କିଛି ସେକେଣ୍ଡ ଭାଜି ନେବା। ବର୍ତ୍ତମାନ ଏହା ସହିତ ଆମେ କାଟିକି ନେଇଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ପିଆଜକୁ ଭଲ ଭାବରେ ଏପରି ଗୋଳାଇ ନେବା। ଏହାକୁ ପାଖାପାଖି 1ରୁ 2 ମିନିଟ୍ ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏହା ସହିତ କାଟିକି ନେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ପିଆଜକୁ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ନାହିଁ, ଏହିପରି ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ଏହା ସହିତ ଆମେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ଏବେ ଏହା ସହିତ 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଲଙ୍କାଗୁଣ୍ଡ ଆପଣ ଏଠି ଦେଖିକି ନିଅନ୍ତୁ, କାରଣ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଛେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଟମାଟୋ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଏବେ ଏହା ସହିତ ଆମେ ଗ୍ରେଟ୍ କରି ନେଇଥିବା ଫୁଲକୋବିକୁ ଆଡ଼୍ କରିନେବା ଓ ଗ୍ରୀନ୍ ମଟରକୁ ମଧ୍ୟ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଲିଡ୍ କଭର୍ କରି ନେଇ ପାଖାପାଖି 5-7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଇ ଭଲ ଭାବରେ ଉପର ତଳ କରି ଗୋଳାଇ ନେଉଥିବା ଓ ପୁନର୍ବାର ଏହାକୁ ଲିଡ୍ କଭର୍ କରି ନେଇ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଫୁଲକୋବି ଓ ମଟର ଭଲ ଭାବରେ ସିଝି ଆସିବ। ପାଖାପାଖି 5 ମିନିଟ୍ ଏହାକୁ ଏହିପରି ଲିଡ୍ କଭର୍ କରିନେଇ ଭାଜିବା ପରେ ଆପଣମାନେ ଦେଖିପାରୁଥିବେ ଫୁଲକୋବି ଭଲ ଭାବରେ ସିଝି ଆସିଲାଣି। ଏବେ ଏହା ସହିତ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ମୁଁ ଏଠି 1/4 ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ ଆଡ଼୍ କରିନେଲି, 1/4 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେଲି ଓ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେଲି। ଏହାକୁ ଭଲ ଭାବରେ ମିଶାଇ ନେବା। ମସଲା ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଫୁଲକୋବି ଭୁର୍ଜିର ସ୍ୱାଦ ଆଉ ଟିକେ ବଢ଼ିଯାଇଥାଏ। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରି ନେଇ ଆଉ 2-3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଲୋ ହିଟ୍ରେ ପାଖାପାଖି 2-3 ମିନିଟ୍ ଏହାକୁ ଏହିପରି ଭାଜିବା ପରେ ଆପଣମାନେ ଦେଖିପାରୁଥିବେ ଫୁଲକୋବି ଭୁର୍ଜି ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଶେଷରେ ଆମେ ଏଥିରେ ଅଳ୍ପ ଧନିଆ ପତ୍ରକୁ ଏହିପରି ଛୋଟ ଛୋଟ କାଟି ନେଇ ଆଡ଼୍ କରିନେବା, ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ଫୁଲକୋବି ଭୁଜିଆ। ଆପଣ ଏହି ପ୍ରୋସେସ୍ରେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରୁଟି, ପରଟା ଓ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.